ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରତ୍ୟେକ ଝିଅ ଚାହାନ୍ତି ଯେ ତାଙ୍କ ଚର୍ମ ପ୍ରାକୃତିକ ଭାବରେ ଚମକି ଉଠୁ। ସେଥିପାଇଁ ମହିଳାମାନେ ସେମାନଙ୍କର ଚର୍ମର ଯତ୍ନ ନେବା ପାଇଁ ବିଭିନ୍ନ ପ୍ରକାରର କ୍ରିମ୍ ବ୍ୟବହାର କରନ୍ତି। ସେଥିପାଇଁ ମାର୍କେଟରୁ ବହୁତ ପ୍ରକାର କ୍ରିମ୍ ବି କିଣିକି ଆଣନ୍ତି। କିନ୍ତୁ ବଜାରରେ ଉପଲବ୍ଧ ଚର୍ମର ଯେକୌଣସି କ୍ରିମ୍ ବହୁତ ମହଙ୍ଗା ହୋଇଥାଏ। ଏଭଳି ପରିସ୍ଥିତିରେ ଆପଣଙ୍କୁ ବାରମ୍ବାର କ୍ରିମ୍ କିଣିବା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଯଦି ଘରେ ଆପଣମାନେ ହ୍ୱାଇଟନିଂ କ୍ରିମ୍ ପ୍ରସ୍ତୁତ କରନ୍ତି, ତେବେ ଏହା ଆପଣଙ୍କୁ କେବଳ ଅନେକ ଅର୍ଥ ସଞ୍ଚୟ କରିବ ନାହିଁ, ବରଂ ପ୍ରାକୃତିକ ଭାବରେ ଆପଣଙ୍କ ଚର୍ମ ଗ୍ଲୋ କରିବ। ତା ସହିତ କୌଣସି ଖରାପ ପ୍ରଭାବ ଆପଣଙ୍କ ସ୍କିନ୍ରେ ପକାଇବା ପାଇଁ ଦେବ ନାହିଁ। ଯେଉଁମାନେ ଖୁବ୍ କମ୍ ଟଙ୍କାରେ ସେମାନଙ୍କ ଚର୍ମକୁ ସର୍ବାଧିକ ଭାବରେ ଲାଭ ପ୍ରଦାନ କରିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ଆଜି ଭିଡ଼ିଓଟି। ତାହେଲେ ଚାଲନ୍ତୁ କ୍ରିମ୍ ବନେଇବା। ଆପଣମାନେ ଏହି କ୍ରିମ୍ଟିକୁ ଘରେ ବନେଇ ରଖିବା ନିହାତି ଦରକାର।
ତାହେଲେ ଡେରି କାହିଁକି? ଚାଲନ୍ତୁ କ୍ରିମ୍ ବନେଇବା ଆରମ୍ଭ କରିବା। ଦେଖିପାରୁଥିବେ କ୍ରିମ୍ଟି କେଡ଼େ ସୁନ୍ଦର ହେଇଛି। ଆପଣମାନେ ଥରେ ଯଦି ଲଗାନ୍ତି ନା, ମାର୍କେଟରୁ ଦାମୀ ଦାମୀ କ୍ରିମ୍ ପୁରା ଭୁଲିଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଆମକୁ ପ୍ରଥମେ ଦରକାର ଆଳୁ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଦେବେ, ଛୋଟ ଛୋଟ ପିସ୍ କରିକି କାଟି ନେବେ, ଗ୍ରାଇଣ୍ଡର ଜଗ୍ରେ ଦେଇଦେବେ। ସେଥିରେ ଏବେ ଆପଣମାନେ 4 ଚାମଚ ରୋଜ୍ ୱାଟର୍ ଦେବେ। ଦେଇ ଆପଣମାନେ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରିନେଇ ସାରିଲା ପରେ ତା'ର ଜୁସ୍ଟିକୁ ଛାଣି ନେବେ। ଏବେ ଆମର ତ ଜୁସ୍ ବାହାରିଗଲା। ଆପଣମାନେ କ'ଣ କରିବେ ନା ଏବେ ଗୋଟେ ପାତ୍ର ନେବେ। ପାତ୍ରରେ ଅଧା କପ୍ ଆଳୁର ଜୁସ୍ଟିକୁ ଦେବେ। ସେଥିରେ ଏବେ ଆପଣମାନେ 3 ଚାମଚ ଗ୍ଲିସେରିନ୍ ଦେବେ। ମନେ ରଖିଥିବେ, ପରିମାଣଟି ଠିକ୍ସେ ଶୁଣୁଥିବେ। ଅଧା କପ୍ ଆଳୁ ଜୁସ୍ରେ 3 ଚାମଚ ଗ୍ଲିସେରିନ୍ ଦେବେ। ଏବେ ଆପଣମାନେ 4 ଚାମଚ ଅରେଞ୍ଜ ଅଏଲ୍ ଦେବେ। ଦେଖିପାରୁଥିବେ ଠିକ୍ସେ ଆପଣମାନେ ଦେଖନ୍ତୁ, ଅରେଞ୍ଜ ଅଏଲ୍ ଏକୁ ଆପଣମାନେ 4 ଚାମଚ ଦେବେ। ପରିମାଣଟି ଠିକ୍ସେ ମନେ ରଖିଥିବେ। ଏବେ ଆମେ ଦେବା ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରୁ ଆପଣମାନେ 4 ଚାମଚ ନେବେ। ପରିମାଣଟି ଠିକ୍ସେ ମନେ ରଖିଥିବେ। ମାର୍କେଟ ବାଲା ଆଲୋଭେରା ଜେଲ୍ ନେବେ। ଏକୁ ଏବେ ଆପଣମାନେ ଭଲ ଭାବରେ ମିକ୍ସ କରିନେବେ। 10ରୁ 15 ମିନିଟ୍ ଭଲ ଭାବରେ ମିକ୍ସ କରିବେ। ମିକ୍ସ କରି ନେଇ ସାରିଲା ପରେ ଏଥିରେ ଏବେ ଆପଣମାନେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେବେ, ନହେଲେ ଆପଣମାନେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଚାଉଳ ଗୁଣ୍ଡ ଦେଇ ଭଲ ଭାବରେ ଏକୁ ଆପଣମାନେ ମିକ୍ସ କରିନେବେ। ମିକ୍ସ କରିନେଇ ସାରି ଏକୁ ଏବେ ଆପଣମାନେ ଡବଲ୍ ବଏଲ୍ କରିବେ। ଭଲ ଭାବରେ ମିକ୍ସ କରିବେ। ମିକ୍ସ କରି ନେଇ ସାରିଲା ପରେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରି ଏକୁ ଡବଲ୍ ବଏଲ୍ କରିବେ। ଡବଲ୍ ବଏଲ୍ କରିବା ପାଇଁ ଗୋଟେ ଜାଗାରେ ପାଣି ନେବେ। ପାଣି ଫୁଟିଲା ପରେ ତାପରେ ଆପଣମାନେ ଏଇ ପାତ୍ରଟିକୁ ରଖି ଭଲ ଭାବରେ ଘାଣ୍ଟିବେ। କିଛି ସମୟ ଘାଣ୍ଟିବେ, ଇଏ ଯେମିତି ଆପଣଙ୍କର ଥିକ୍ ହେବ। ଥିକ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟୁଥିବେ। ଦେଖିପାରୁଥିବେ, ଆମର କ୍ରିମ୍ ଟାଇପ୍ର ଇଏ ବନିଗଲାଣି। ଇଏ ଏବେ ଆମର ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର କ୍ରିମ୍ଟେ ବନିକି ଆମର ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରି ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଗୋଟେ ଏୟାର ଟାଇଟ୍ କାଚ କଣ୍ଟେନର୍ ନେବେ, ପୁରା ପରିଷ୍କାର ଥିବ, ଶୁଖିଲା ଥିବ। ତା ଭିତରେ ଆପଣମାନେ ଏଇ କ୍ରିମ୍ଟିକୁ ଭରିଦେବେ। ଇଏ ଏବେ ଆପଣମାନଙ୍କର ଗୋଟେ ମାସ ପର୍ଯ୍ୟନ୍ତ ଭଲ ରହିବ, କିଛି ଖରାପ ହେବାର ନାହିଁ। ଏହି କ୍ରିମ୍କୁ ଆପଣମାନେ କେବଳ 3 ଦିନ ଲଗାନ୍ତୁ ନା, ରେଜଲ୍ଟ ଆପଣମାନେ ନିଜେ ଜାଣିଯିବେ। ଦେଖିପାରୁଥିବେ କେଡ଼େ ସୁନ୍ଦର କ୍ରିମ୍ ଆମର ଘରେ କମ୍ ଟଙ୍କାରେ ପୁରାପୁରି ରେଡ଼ି। ଆପଣମାନଙ୍କୁ ଆଉ ଦାମୀ ଦାମୀ କ୍ରିମ୍ କିଣିବା ପାଇଁ ପଡ଼ିବନି କି ଏତେ ଗୁଡ଼ା ଟଙ୍କା ବି ଖର୍ଚ୍ଚ କରିବା ପାଇଁ।
ଆପଣମାନେ ପ୍ରତିଦିନ ରାତିରେ ପ୍ରଥମେ ଆପଣଙ୍କ ଚର୍ମଟିକୁ ସଫା କରନ୍ତୁ, ଭଲ ଭାବରେ ଧୋଇ ଶୁଖେଇ ନିଅନ୍ତୁ। ତାପରେ ଆପଣମାନେ ଏହି କ୍ରିମ୍ଟିକୁ ୟୁଜ୍ କରନ୍ତୁ। ଦେଖିବେ 3 ଦିନ ମଧ୍ୟରେ ଆପଣଙ୍କ ତ୍ୱଚା ପ୍ରାକୃତିକ ଭାବରେ ଚମକିବା ଆରମ୍ଭ କରିବ। ଘର ତିଆରି କ୍ରିମ୍ ଆପଣଙ୍କ ସ୍କିନ୍କୁ ପୁଷ୍ଟିକର କରିବା ସହିତ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତେଣୁ ଆପଣମାନେ ଏହି କ୍ରିମ୍ଟିକୁ ଘରେ ବନାନ୍ତୁ, ଲଗାନ୍ତୁ, ଦେଖିବେ 3 ଦିନରେ ଆପଣ ରେଜଲ୍ଟ ପାଇଯିବେ। ତା ସହିତ ଆପଣଙ୍କର ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ସବୁ କିଛି ଚାଲିଯିବ। ତା ସହିତ ଆପଣଙ୍କ ଫେସ୍ ପୁରା ଗ୍ଲୋ କରିବା ଆରମ୍ଭ କରିବ ପ୍ରାକୃତିକ ଭାବରେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।